ତିତଲି ବନ୍ୟାରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୁଡ଼ିସର ଗାଁର ଶହ ଶହ ଏକର ଫସଲରେ ମାଡ଼ି ଯାଇଛି ବାଲିଚର। ଉଜୁଡ଼ି ଯାଇଛି ଧାନ, ବାଦାମ, କଦଳୀ ସମେତ ପନିପରିବା ଚାଷ। ସେପଟେ କ୍ଷୟକ୍ଷତି ଆକଳନରେ ଲାଗିଛି ପ୍ରଶାସନ, ସହାୟତାକୁ ଚାହିଁ ରହିଛି ଚାଷୀ।
ଦେଖନ୍ତୁ ଏହି ଭିଜୁଆଲ। ଏହା କେଉଁ ନଦୀ ପଠାର ନୁହେଁ, ଶହ ଶହ ଏକର ଜମିରେ ମାଡ଼ି ରହିଥିବା ବାଲିଚର। ଫସଲ ଉପରେ ପୋତି ହୋଇ ରହିଛି 5 ଫୁଟ ଉଚ୍ଚର ବାଲି। ତିତଲି ପରବର୍ତ୍ତୀ ବନ୍ୟାରେ ଋଷିକୁଲ୍ୟା ନଦୀର ବାଲି ଏହିସବୁ ଜମିରେ ମାଡ଼ି ରହିଛି। ସ୍ଥିତି ଏମିତି ଯେ କାହାର ଜମି କେଉଁଠି ତାହା ବି ଚିହ୍ନିବା ମୁସ୍କିଲ। ଏହି ଜମିରେ ଧାନ, ବାଦାମ, କଦଳୀ, ଚଣା ଆଦି ଚାଷ କରି ଗୁଜରାଣ ମେଣ୍ଟାଉଥିଲେ ଗଞ୍ଜାମ ଶେରଗଡ଼ ବ୍ଲକ ଗୁଡ଼ିସର ଗାଁର ଚାଷୀ। ବନ୍ୟାରେ ସବୁ ଉଜୁଡ଼ି ଯାଇଛି। ଏବେ କେମିତି ଚଳିବେ, କିଭଳି ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ଏକରଟେ ପରେ ଜମି।
କ'ଣ ଲଗେଇଥିଲ?
କଟିକି, ତରଡ଼ା, କଦଳୀ, ଚଣା ସବୁ ଲଗା ହେଇଥିଲା। ତା ଉପରେ ବାଲି ସରିଯାଇଛି। ସବୁ ଲୋନ୍ କରିବାକୁ ଆଣିଥିଲୁ ଆଜ୍ଞା, ଗ୍ରୁପ୍ ଲୋନ୍ କରିକି। ସରକାର ସାହାଯ୍ୟ କଲେ ସୁଝିପାରୁ, ନହେଲେ ଲୋନ୍ ହେଇକିରି ନାଗୁ ତାଙ୍କର, ଆଉ କିସ କରୁ।
ବର୍ଷା ବର୍ଷି ବନ୍ୟା ହେଲୁ ସବୁ ଆସିଲା ନଦୀରୁ ଆସିକିରି ସବୁ ପୋତି ହେଇଗଲା। ଯାହା ଚାଷ କରିଥିଲୁ ସବୁ ବୁଡ଼ିଲା, ଆଉ କିସ କରୁ? ଏ ଋଣ କରିକିରି ଆଣିକିରି କରିଥିଲୁ, ପକେଇଥିଲୁ। ଆଉ
ତିତଲି ଦେଇଗଲା ଦୁଃଖ। ଫସଲ ଉଜୁଡ଼ିଯିବା ପରେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ମାଡ଼ିଯାଇଥିବା ବାଲିଚର ଜମିର ମାପଚୁପ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କୁ ଖୁବଶୀଘ୍ର ରିପୋର୍ଟ ଦିଆଯିବ ବୋଲି କହିଛି ବ୍ଲକ ପ୍ରଶାସନ।
ତୋଡ଼ା, ଏ କଦଳୀ ଆଉ ଏ ବାଦାମ ଲାଗିଥିଲା। 5 ଫୁଟ 6 ଫୁଟ ବାଲି ପକେଇଛି। ଏମିତି ବିପଦ ପଡ଼ିଲା ଆଜ୍ଞା, କାହା ଜମି ବି ଲୋକ ଚିହ୍ନି ପାରୁନାହାନ୍ତି। ଏଇଠୁ ନେଲେ ମୋ ଘରେ ଚୁଲି ଜଳୁଥାଇ ହେଲା। ଏବେ ଆଜ୍ଞା ଗୋଟେ ଖାଇବା ପିଇବା ମିଳୁନି, କିଛି ନାହିଁ, ବଡ଼ ଅବସ୍ଥାରେ ଚଳୁଛୁ।
ଜମି ଗୁଡ଼ା ସବୁ ବାଲି ମଡ଼େଇ ଯାଇଛି। ଆମେ ଏଇଟା ଇନ୍ସପେକ୍ସନରେ ଆସିକି ବର୍ତ୍ତମାନ ମେଜରମେଣ୍ଟ କରୁଛୁ, ଆଉ ସେଇଟା କେମିତି ଆର୍ଥିକ କ୍ଷତି ସବୁ ସହିଛନ୍ତି ସେମାନଙ୍କର ଟିକେ ବ୍ୟବସ୍ଥା ପାଇଁ ବୋଲି ଆମେ ଏଇ ସପ୍ତାହଟି ପରେ ଆମେ ସବୁ ଜାଗା ଏଷ୍ଟିମେଟ୍ ସାଙ୍କସନ୍ ଆସିଲା ପରେ ଆମେ କାମ ଆରମ୍ଭ କରୁ। ତଥାପି ଆମେ କିଛିଟା କାମ ଆରମ୍ଭ କରିସାରିଲୁଣୁ।
ତିତଲିରେ ସବୁ ଗଲା, ଫସଲ ନଷ୍ଟ ହେଲା, ବର୍ଷଯାକର ପରିଶ୍ରମ ବୃଥା ଗଲା। ଏବେ ଚାଷୀକୁ ଘାରିଛି ପରିବାର ଚଳାଇବା ଚିନ୍ତା। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।